କୋଲକାତାର ଉଡ଼ାଣ ସାମାଜିକ ସଂଗଠନ ପକ୍ଷରୁ ଶ୍ରୀଭୂମିଠାରେ ହୋଲି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମବଙ୍ଗ ମନ୍ତ୍ରୀ ସୁଜିତ ବସୁ ଉତ୍ସବକୁ ଉଦ୍ଘାଟନ କରିଥିଲେ। ନାଚ ଗୀତର ମାହୋଲ ଭିତରେ ହୋଲି ଖେଳିଥିଲେ ଲୋକେ।
ହୋଲି ଉତ୍ସବକୁ ନେଇ ସମଗ୍ର ପଶ୍ଚିମବଙ୍ଗ ଉତ୍ସବ ମୁଖର ହୋଇଉଠିଛି ଏବଂ ବିଭିନ୍ନ ସ୍ତରର ଲୋକ ଏବଂ ଏଠାକାର ଅଗ୍ନି ନିର୍ବାପକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଜଣେ ସଂଗଠକଙ୍କୁ ପଚାରିବା ଯେ ସେ ଆଜିର ଦିନରେ ଏହି ରଙ୍ଗ ଖେଳ ଉତ୍ସବରେ କ'ଣ କୁହନ୍ତି। ଲକ୍ଷ୍ମଣ ଭାଇ, କ'ଣ କୁହନ୍ତି ଆଜି?
ଦେଖନ୍ତୁ, ରଙ୍ଗ ହେଉଛି ଗୋଟେ ଉତ୍ସବର ତେହ୍ୱାର। ଏଥିରେ ଲୋକ ସବୁକିଛି ଭୁଲିକି ଖୁବ୍ ମତୁଆଲା ହୋଇକି ଉପଭୋଗ କରନ୍ତି। ଆମ ସଂସ୍ଥା ଉଡ଼ାନ ତରଫରୁ ମଧ୍ୟ ଏ ଅର୍ଗାନାଇଜଟା କରାଯାଇଛି। ବହୁତ ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି। ଗୁଲାଲ ଆଉ ଫୁଲ ଏସବୁର ସମ୍ମିଶ୍ରଣ ଅଛି। ଆଉ ଆମର ଏଠିକାର ବିଧାୟକ ମନ୍ତ୍ରୀ ସେ ବି ଉପସ୍ଥିତ ଅଛନ୍ତି, ଶ୍ରୀ ସୁଜିତ ବୋଷ।
होली का जो फेस्टिवल है ये है बुराइयों पर अच्छाई की जीत। माने जो हम लोग आज तक जो गलती किए हैं उसको माफ़ करके अच्छे की ओर में अपने को जाना चाहिए। ये हमारा होली का मकसद है।
यहाँ तक कि जो ठंडाई बनती है वो भी घर से बन के आती है। हर एक चीज़ पे बहुत ध्यान देते हैं और ये बहुत पीसफुल हम लोग मनाते हैं। ऐसे लगता है जैसे हम सब सारे एक परिवार है, इसलिए बहुत अच्छा लगता है।
Save water, happy Holi.
आज तो बहुत बड़ा दिन है, आज होली का दिन है। आज सब कोई एक साथ मिलके होली मनाएंगे, बहुत मज़ा करेंगे। हम लोग का श्रीभूमि में ऐसे ही सब कुछ में बहुत मज़ा आता है। सब प्रोग्राम बहुत बड़ा करके होता है, तो बहुत एंजॉय करेंगे आज के दिन।
आप क्या बोल रहे हैं आज?
Happy Holi sir.
ପଶ୍ଚିମବଙ୍ଗରେ ଯେ କୋଭିଡ କଟକଣା ମଧ୍ୟରେ ଆଜି ଏହି ଉତ୍ସବ ଯେପରି ଶାନ୍ତି ଶୃଙ୍ଖଳା ସହିତ ପାଳନ ହୁଏ, ସେଥିପାଇଁ ସମସ୍ତ ଦିଗରୁ ବ୍ୟବସ୍ଥା କରାଯାଇଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।